ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲିଲିଗଡ଼ ପଞ୍ଚାୟତର ରାମଗଡ଼, ଲିଲିଗଡ଼ ତଥା ବଡ଼ଖଣି ପଞ୍ଚାୟତର ପାଲକୁଆ ଗ୍ରାମରେ ଚର୍ଚ୍ଚ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେଇଥିବାରୁ ଦୁଇଗୋଟି ପଞ୍ଚାୟତର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ମୋହନା ବ୍ଲକ ଅଧ୍ୟକ୍ଷ ରାଜୀବ ଶବର, ଜିଲ୍ଲା ପରିଷଦ ଚନ୍ଦ୍ର ମଲ୍ଲିକ, ଏମ୍ପି ପ୍ରତିନିଧି ଭାସ୍କର ସାହୁ, ଦଣ୍ଡାସୀ ସାହୁ, ବ୍ଲକ ମହିଳା ସଭାପତି ଝୁମୁରି ବୀର, ଲିଲିଗଡ଼ ସରପଞ୍ଚ ବାସନ୍ତୀ ମଲ୍ଲିକ ତଥା ପାଲକୁଆ ଗ୍ରାମରେ ଥିବା 21 ଗୋଟି ମଣ୍ଡଳୀର ପାଳକଗଣ ଉପସ୍ଥିତ ଥିଲେ।
ରଶ୍ମି ବୁଲା।
ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ବିଜେଡି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେଡି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ବାବୁ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ସର୍ବପ୍ରଥମେ ଆମର ବର୍ତ୍ତମାନ ସର୍ବପର ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମର ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ଆମର ଗଜପତି ଜିଲ୍ଲା ବିଜୁ ଜନତା ଦଳର ସଭାପତି ମାନ୍ୟବର ଜଗବନ୍ଧୁ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସେଇ ରିବନ କାଟି ଆମର ଏଇ
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ବିଜୁ ଜନତା ଦଳ ଆଉ ଗଜପତି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଦାସ ଆଜ୍ଞା ଆମମାନଙ୍କ ଗହଣରେ ଅଛନ୍ତି। ତାଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମ ଦେଇ ମୁଁ ତାଙ୍କୁ ଗହଣରେ ଅଛନ୍ତି, ତାଙ୍କୁ ମଧ୍ୟ ଏହି ସମୟରେ ଆମମାନେ ସମସ୍ତେ ସ୍ୱାଗତ ଜଣାଏ। ତତ୍ସହିତ ଆମମାନସା ଯୁଗ୍ମ ସମ୍ପାଦକ ଶ୍ରୀମତୀ
ଯୋଉଟାକି ବିଫୋର ପୂର୍ବରୁ ସେଇଟା ହେଇନଥିଲା। ତ ଯେତେବେଳେ କି ବେଶୀ ଗୁଡ଼େ ପ୍ରୋବ୍ଲେମ୍ ଦେଖାଯାଉଥିଲା, ବହୁତ ଗୁଡ଼ାଏ ଜିନିଷ, ମାନେ ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଯେମିତିକି ଗର୍ଭବତୀ ମହିଳାମାନଙ୍କ ପାଇଁ ଯୋଉଟାକି ପ୍ରୋବ୍ଲେମ୍ ହେଉଥିଲା, ଗାଁରେ ସେମାନେ ଘରେ ଥାଇକି ଡେଲିଭରି କରୁଥିଲେ, ଯୋଉଟାକି ଏବେ ଦେଖାଯାଉନି। ତ ସେଇଟା ଗୋଟେ ଜିନିଷ ଯୋଉଟାକି ଆମର ମୁଖ୍ୟମନ୍ତ୍ରୀ କହିପାରିବେ, ମୁଁ ଗର୍ବରେ କହିପାରିବି ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହେଇସାରିଛି ଆଉ ସେଇଥିପାଇଁ ମୁଁ ଧନ୍ୟ ବି ମନେ କରେ। କିନ୍ତୁ ଯଦି ମୁଁ ଏବର ପ୍ରୋବ୍ଲେମ୍ କହିବି, ତ ସେଇଟା ହେଉଛି ବେରୋଜଗାରୀ। କ୍ଷମା କରିବେ ଯଦି ମୁଁ ଭୁଲ କହୁଛି। କ'ଣ ପାଇଁ ନା ଆମ ଓଡ଼ିଶାରେ ଏବେ ବହୁତ ଗୁଡ଼ାଏ ହାଇଲି ଏଜୁକେଟେଡ୍ ଅଛନ୍ତି, କିନ୍ତୁ କାମ ମିଳୁନି, ଯାହା ପାଇଁ କି ସେମାନେ ବାହାରକୁ ଯାଇକି କରୁଛନ୍ତି। So I would like to request our honorable judges and honorable chief guest, if they will place their blessing hands on the highly educated people, then it will be
ଯାହା ହେବାର ଅଛି ତାହା ହେଉଛି, ହେବ ମଧ୍ୟ, ସେଥିରେ ବିଚଳିତ ହେବା ଦରକାର ନାହିଁ। ଆଜି ଆମେ ମଧ୍ୟ କିଛି ଦିନ ପୂର୍ବରେ ଆମ ଚେୟାରମ୍ୟାନର ମୋର ଏଇ ଗାଁକୁ ଆସିଥିଲୁ। ଆମର ପାଳକ ଯିଏ ଥିଲେ ସେ ଡେଙ୍ଗାମ ପାଳକ ଥାଏ। ସେ ଡେଙ୍ଗାମ ପାଳକ ପୂର୍ବରୁ ସେ ପଟ ଆଡ଼ୁ ମୋର ଟିକେ ସମ୍ପର୍କ ଥିଲେ। ଗୋଟେ ଦିନ ପଟେ ଆସିଥିଲୁ। ତାଙ୍କର ଏଇ ଚର୍ଚ୍ଚ ଘର ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ଆମେ ଡିକ୍ଲେୟାର କରିଛୁ। ସିଏ ମୋତେ କହୁଥିଲେ, ଏଇଟା ଆମର ଏରିଆ ଘର, ଏଠି ଏତିକି ଖଣ୍ଡ ଗାଁ ଏଇଟା ଅଛି ବୋଲି ଗାଁ ଲୋକ ମୋତେ କହୁଥିଲେ। ଯାହା ହଉ, ଆଜି ଈଶ୍ୱରଙ୍କର ଆଶୀର୍ବାଦ, ଭେଟଘାଟ ସମୟ। ମୁଁ କାଲି ନିଷ୍ପତ୍ତି ନେଲି ଯେ ମୁଁ ଆଜି ପ୍ରୋଗ୍ରାମ କରିପାରିବି ନାହିଁ, ଯେହେତୁ ଗୁମା କାଲି ବୋଲେ ଗୋଟେ ଦିନ ବି ମୋତେ ସମୟ ନାହିଁ। ରାତି 12ଟା, 12ଟା ଅଧେ ବେଳକୁ ମୁଁ ଯେତେବେଳେ ଖାଉଛି, ଫିଲ୍ଡରେ ବୁଲିକିରି ଗୁମା ଏରିଆ ମୁଁ ଯାଇଥିଲି। 5ଟା ପଞ୍ଚାୟତରେ ଗୁମା ଏରିଆ ପ୍ରୋଗ୍ରାମ କଲି। ସେଦିନ ଆସିଲି। କାଲି ଆଉ ଥରେ କୀର୍ତ୍ତି ମୁଁ ଯାଇକିରି ଆପଣ ଦେଖିଥିବେ, ମୋହନାରେ ଖାଇଲୁ, ଖାଇକି ଆଉ ଥରେ ପୁଣି।
ଉପସ୍ଥିତ ଆପଣମାନଙ୍କର ଏ ଏକତା, ଉତ୍ସାହ, ଶାନ୍ତି, ସ୍ନେହ, ଶ୍ରଦ୍ଧା, ପ୍ରେମ, ଏହା ଏକ ଅତୁଳନୀୟ ପ୍ରେମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଖୁସି ଲାଗିଲା। ଏହା ଅପୂର୍ବ ଭାଗ୍ୟ, ଯୋଉଟାକି ଆପଣମାନଙ୍କର ଏ ଯୋଉ ପାଲୁକା ଏରିଆ ମଣ୍ଡଳୀ ତଥା ପାଲୁକା ମଣ୍ଡଳୀର ପାଇଁ ଆଜି ଏ ଯୋଉ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପ୍ରକାରେ ବିଗତ ଦିନରେ ମୋହନା ବ୍ଲକ ହେଡକ୍ୱାର୍ଟରରେ 5ଟି ସଚିବ ଯୋଉ ବି.କେ. ପାଣ୍ଡିଆନ ଆସିଥିଲେ, ସେଥିରେ ଆପଣମାନଙ୍କର ଗୋଟେ ଅଭିଯୋଗ ଯାଇଥିଲା ଯେ ପାଲୁକା ଏରିଆ ମଣ୍ଡଳୀ ପାଇଁ ଗୋଟେ ଅସମ୍ପୂର୍ଣ୍ଣର ମଣ୍ଡଳୀ ଗୃହ ପାଇଁ ଆବେଦନ ଯାଇଥିଲା। ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଆପଣମାନଙ୍କର ଏ ମଣ୍ଡଳୀ ଅସମ୍ପୂର୍ଣ୍ଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆମେ କୃତଜ୍ଞତା ଜ୍ଞାପନ କରିବା। ବହୁତ ଖୁସି।
ରାଉଦୟଗିରିରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।